ମୋବାଇଲ ଖୋଲିଦେଲା ସିକ୍ରେଟ। ମୋବାଇଲରୁ ମିଳିଲା ଫରେନ୍ ଲିଙ୍କ। କୋକେନ୍ ମାଫିଆଙ୍କର ବିଦେଶୀ ଲିଙ୍କ ଥିବା ଜଣାପଡ଼ିଛି। ଭୁବନେଶ୍ୱରରେ 202 ଗ୍ରାମ କୋକେନ୍ ସହ ଦୁଇ ଗିରଫ ଘଟଣାରେ ବାହାରିଛି ବିଦେଶୀ ଲିଙ୍କ। ଗିରଫ ନିଶା ମାଫିଆ ରବି ଏବଂ ସନିଙ୍କର ବିଦେଶୀ ମାଫିଆଙ୍କ ସହ ଲିଙ୍କ ରହିଥିବା ଜଣାପଡ଼ିଛି। ଛଅଟି ଦେଶର ମାଫିଆଙ୍କ ସହ ଲିଙ୍କ ଜଣାପଡ଼ିଥିବା କହିଛନ୍ତି Crime Branch ADG. Switzerland, China, France, America, Thailand ଏବଂ ଦକ୍ଷିଣ ଆଫ୍ରିକା ଦେଶ ସହ ମାଫିଆଙ୍କର ସମ୍ପର୍କ ରହିଛି। 2023 ବିଶ୍ୱକପ୍ ହକିକୁ ନଜରରେ ରଖି ସେମାନେ ନେଟୱାର୍କ କରିଥିଲେ। ବହୁ ବିଦେଶୀ ଦର୍ଶକ ଆସିବାକୁ ଥିବାରୁ ସେମାନଙ୍କୁ ଟାର୍ଗେଟ ରଖାଯାଇଥିଲା। ରବି, ସନ୍ନି ବିଦେଶୀ ମାଫିଆଙ୍କ ସହ ଲିଙ୍କରେ ଥିବା ତଦନ୍ତରୁ ଜଣାପଡ଼ିଛି। ପୁରୀକୁ ବିଦେଶୀ ପର୍ଯ୍ୟଟକ ଆସୁଥିବାରୁ ଦୁଇ ମାଫିଆ ପୁରୀ ମଧ୍ୟ ଯାଇଥିଲେ। ଉଭୟ ମାଫିଆଙ୍କୁ ଏନ୍ସିବି ଅଧିକାରୀ ବି ଜେରା କରିଥିବା କହିଲେ ଏଡିଜି।
4 ଦିନ ରିମାଣ୍ଡରେ ଆମର STF team ତାଙ୍କୁ ଭଲ ଭାବରେ ଜେରା କରିଛନ୍ତି ଏବଂ ଜେରା ଭିତରେ ତାଙ୍କର ଗୁଡ଼ାଏ ବାହାର କଣ୍ଟ୍ରିର ସମ୍ପର୍କ ଥିବା ଜଣାପଡ଼ିଛି। ସେଥିରୁ ତାଙ୍କର ସେ ଅନ୍ୟ ଯେଉଁ କଣ୍ଟ୍ରି ରହିଛି, ସେଥିର ଯେଉଁ ଅନ୍ୟ ପେଡଲର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଆଉ ସେଗୁଡ଼ାକ ପ୍ରାୟ ଆମେ ଜାଣିଛୁ ଯାହା, ସେଥିରୁ ଜଣାପଡ଼ୁଛି ତାଙ୍କ ସେ ନିୟମିତ ଭାବରେ China, Switzerland, Thailand, France, America ଏବଂ ଚାଇନା ସେଠାର ବିଭିନ୍ନ ଯେଉଁ ରହିଛନ୍ତି ମିଡଲ୍ ମ୍ୟାନ୍ ବା ଡ୍ରଗ୍ ପେଡଲର, ତାଙ୍କ ସହିତ ସମ୍ପର୍କରେ ଥିବା ଆମେ ଜାଣିବାକୁ ପାଇଛୁ ଏବଂ ତା ଉପରେ ଆମେ ଅଧିକ ତଦନ୍ତ ମଧ୍ୟ କରିବୁ। ଅଲରେଡ଼ି ଅନ୍ୟ ଡ୍ରଗ୍ର ନେଟୱାର୍କ ଅଛି, ସେଟାକୁ ସେମାନେ ୟୁଜ୍ କରୁଥିଲେ। ପ୍ଲସ୍ ଆପଣଙ୍କୁ ଅଲରେଡ଼ି ଆମର STF ତରଫରୁ କୁହାଯାଇଛି ଯେ ଯେହେତୁ ଆଗରେ ଆମର ହକି ୱାର୍ଲଡ଼ କପ୍ ଅଛି, ସେଥିରେ ବହୁତ ବାହାର ଲୋକ ଆସିବେ, ସେଇଟାକୁ ଟାର୍ଗେଟ୍ କରିକି ସେମାନେ ତାଙ୍କର ଏବେ ନେଟୱାର୍କଟା ବିଛଉଥିଲେ। ଲୋକାଲ ନହେଲେ ପୁଣି ତାକୁ ବିକିବେ କେମିତି? ସେ ବାହାରୁ ଆଣିକି ଏଠି ପହଞ୍ଚଉଛନ୍ତି, ତେଣୁ ସେଇ ନେଟୱାର୍କଟା ସେମାନେ ସେଟଅପ୍ କରିବା ପାଇଁ ଚେଷ୍ଟା କରୁଥିଲେ। ସେଟା ଏପର୍ଯ୍ୟନ୍ତ ଏତିକି ତାଙ୍କର ପେଡଲର ସହିତ ସମ୍ପର୍କ ଥିବା ଅଛି। ତାଠୁ ଅଧିକା ପୁଣି ଆମେ ଯେଉଁ ଆହୁରି ତଦନ୍ତ ଚାଲିଛି, ଇଣ୍ଟରୋଗେସନ୍ ହେଉଛି, ହେଲା ପରେ ଆମେ
ଟାର୍ଗେଟ ତ ଥିଲା 2023।
ଏବେଠୁ ନେଟୱାର୍କ ସେଟଅପ୍ କରୁଥିଲେ। ଏବେଠୁ ଲୋକଙ୍କୁ ଯେଉଁ ତାଙ୍କର ଡିଷ୍ଟ୍ରିବ୍ୟୁଟର ନେଟୱାର୍କ କାହା କାହା ଥ୍ରୁରେ ପହଞ୍ଚେଇବେ, ସେଇଟା ବର୍ତ୍ତମାନ ତିଆରି କରାଉଥିଲେ।
ସାର୍, ପୁରୀକୁ ପର୍ଯ୍ୟଟକ ଆସୁଥିଲେ, ପୁରୀ ଲିଙ୍କ କିଛି ଏଷ୍ଟାବ୍ଲିଶ ହେଲାଣି?
ପୁରୀକୁ ସେ ଆଗରୁ ଯାଇଛନ୍ତି।